ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁର ପଞ୍ଚାୟତର କାଞ୍ଜିଆଗର ପାଟନା ଗାଁର ହାଡ଼ିବନ୍ଧୁ ପୃଷ୍ଟି। ପାଦରେ ପଡ଼ିଛି ଶିକୁଳି, ଘରେ ବନ୍ଧା ହୋଇ ପଡ଼ିଛନ୍ତି ହାଡ଼ିବନ୍ଧୁ। ନା କିଛି ଜାଣିପାରୁଛନ୍ତି, ନା କିଛି ବୁଝିପାରୁଛନ୍ତି, ଖାଲି ମନେ ମନେ ଗପୁଛନ୍ତି। ଯେଉଁ ବୟସରେ ରୋଜଗାର କରି ପରିବାରର ପ୍ରତିପୋଷଣ କରିବା କଥା, ସେହି ବୟସରେ ପାଦରେ ତାଙ୍କର ପଡ଼ିଛି ଶିକୁଳି। ତେବେ 15 ବର୍ଷ ପୂର୍ବରୁ ହାଡ଼ିବନ୍ଧୁ କୋଲକାତାର ଏକ ଘରୋଇ କମ୍ପାନୀରେ ରହି କାମ କରି ପରିବାର ପେଟ ପୋଷୁଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ତିଳୋତ୍ତମା ପୃଷ୍ଟି ଓ ତିନି ଝିଅ, ଗୋଟିଏ ପୁଅ। ତେବେ ପୂର୍ବରୁ ସେ ଟଙ୍କା ରୋଜଗାର କରି ନିଜ ସଂସାରକୁ ଖୁସିରେ ଚଳାଉଥିବା ବେଳେ ହଠାତ୍ ତାଙ୍କ ଜୀବନକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ହାଡ଼ିବନ୍ଧୁ ମାନସିକ ବିକୃତ ହେବା ପରେ ହରାଇ ବସିଲେ ନିଜର ଜୀବିକା। ଏହାପରେ ଘରେ ପଡ଼ି ରହିବାରୁ ତାଙ୍କ ସ୍ତ୍ରୀ ଏହା ଦେଖି ନପାରି ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଦିନ ଗଡ଼ି ଚାଲିବା ସହ ହାଡ଼ିବନ୍ଧୁଙ୍କ ଦେହ ବିଗିଡ଼ିବାରେ ଲାଗିଲା। ଫଳରେ ସ୍ୱାମୀଙ୍କର ମୁଣ୍ଡ ଆଉ କାମ ନ କରିବାରୁ ସ୍ତ୍ରୀ ବାଧ୍ୟ ହୋଇ ସ୍ୱାମୀଙ୍କ ଗୋଡ଼କୁ ଶିକୁଳିରେ ବାନ୍ଧି ଦେଇଥିଲେ। ଗୋଟେ ପଟେ ସ୍ୱାମୀଙ୍କୁ ନେଇ ଚିନ୍ତା ବଢୁଥିବା ବେଳେ ଅନ୍ୟପଟେ ଚାରି ପିଲାଙ୍କୁ କେମିତି ପାଠ ପଢ଼ାଇବେ ସେ ନେଇ ଚିନ୍ତାରେ ତିଳୋତ୍ତମା। ଏପର୍ଯ୍ୟନ୍ତ ହାଡ଼ିବନ୍ଧୁକୁ କିଛି ସରକାରୀ ସହାୟତା ମିଳିନଥିବା ବେଳେ ମାନସିକ ବିକାରଗ୍ରସ୍ତ ଭତ୍ତା ମଧ୍ୟ ମିଳିନାହିଁ। ଛଅ ପ୍ରାଣୀ ସଂସାର କେମିତି ଚଳିବେ ସେ ନେଇ ଦିନକୁ ଦିନ ତିଳୋତ୍ତମାଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବା ପରେ ସେ ତୁରନ୍ତ ଘଟଣାର ତଦନ୍ତ ପାଇଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ ଚିକିତ୍ସା ବାବଦରେ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
15 ବର୍ଷ ହେଲା ହେଲେ ମୁଣ୍ଡ ଖରାପ ହେଲାଣି। ବହୁତ ଦୁଃଖ କଷ୍ଟରେ ଚଳୁଛୁ। ତିନିଟା ଝିଅ, ଗୋଟେ ପୁଅ। ପରିବାର ଦେଖିଲା ବେଳକୁ ଆମେ ଛଅ ଜଣ ପ୍ରାଣୀ।
ଆପଣ କେମିତି ଚଳୁଛନ୍ତି?
ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଗୋଟେ ଗାଈରୁ ଇନକମ୍ କରିକି ଚଳୁଛୁ।
ଗୋଟେ ଗାଈ ରଖିଛନ୍ତି, ଚଳୁଛନ୍ତି। କି ସରକାରୀ ସାହାଯ୍ୟ ମିଳିଛି?
ନାଇଁ, ଖାଲି ରାସନ କାର୍ଡ଼ ଚାଉଳ ଦିଟା ମିଳେ, ଆଉ କିଛି ନାହିଁ।
ତାହେଲେ ଭତ୍ତା ପଇସା ମିଳୁଛି କି?
ନାଇଁ, ଭତ୍ତା ମିଳିନି। ଭତ୍ତା ପାଇଁ ଆବେଦନ କରୁଛି। ସରକାର ପାଖରେ ମୁଁ ଆବେଦନ କରୁଛି ମୋ ସ୍ୱାମୀର ଗୋଟେ ଭତ୍ତା କରିଦେବାକୁ, ଯାହାଫଳରେ ସେ ନିଜ ପଇସାରେ ନିଜେ ଖର୍ଚ୍ଚ ଚାହା ପାଣି ଆଦି ଭଲ ମନ୍ଦରେ ଖାଇପାରୁଥିବେ। ଆଉ ପରିବାରକୁ ସାହାଯ୍ୟ କରିବା ପାଇଁ ମୁଁ କିଛି ସରକାର ତରଫରୁ ସାହାଯ୍ୟ ମାଗୁଛି। ପରିବାରକୁ କିଛି ସାହାଯ୍ୟ।
ତେବେ ଚିକିତ୍ସା ସହ ଯଦି ହାଡ଼ିବନ୍ଧୁ ପିଲାଙ୍କ ପାଠପଢ଼ା ଓ ପରିବାରକୁ ଯଦି କିଛି ସରକାରୀ ସହାୟତା ଦିଆଯାଇପାରନ୍ତା, ତେବେ ସେମାନଙ୍କର ଦୁଃଖ ଦୂର ହୋଇପାରନ୍ତା। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।